ଦେବାନାଞ୍ଚ ଋଷୀଣାଞ୍ଚ ଗୁରୁକାଞ୍ଚନ ସନ୍ନିଭಂ ବୁଦ୍ଧିଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 18 ତାରିଖ ଗୁରୁବାର, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ସିଂହ 2 ଦିନ, ସପ୍ତମୀ ତିଥି, ଚନ୍ଦ୍ର ଦ୍ୱିଜା ନକ୍ଷତ୍ର, ମେଷ ରାଶି। ସୂର୍ଯ୍ୟୋଦୟ 5 ଘଟିକା 30 ମିନିଟ୍ 58 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 9 ମିନିଟ୍ 32 ସେକେଣ୍ଡ। ଯୋଗିନୀ ବାୟବ୍ୟ ରାତ୍ରି 9 ଘଟିକା ଗତେ ଐଶାନ୍ୟ, ଦିବା 8 ଘଟିକା 27 ମିନିଟ୍ ଗତେ ଯାତ୍ରା ଶୁଭ। ଅଦ୍ୟ ଦେବ ଦିବା 8 ଘଟିକା 27 ମିନିଟ୍ ଗତେ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସ୍ଥିତି। ରାତ୍ରି 11 ଘଟିକା 58 ମିନିଟ୍ ଗତେ ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଧନିଷ୍ଠା, ପୂର୍ବାଭଦ୍ର, ରେବତୀ, ଦ୍ୱିଜୟ ନକ୍ଷତ୍ରମାନଙ୍କର ତାରାସ୍ଥିତି। ମେଷ ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତବାର। ଦିବା 2 ଘଟିକା 58 ମିନିଟ୍ ଗତେ 6 ଘଟିକା 8 ମିନିଟ୍ ମଧ୍ୟ କାଳ ଓ ବାର ବେଳା। ରାତ୍ରି 11 ଘଟିକା 48 ମିନିଟ୍ ଗତେ 1 ଘଟିକା 13 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ରାତ୍ରି 9 ଘଟିକା ମଧ୍ୟ ପାଦଦୋଷ। ରାତ୍ରି 11 ଘଟିକା 58 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ରାତ୍ରି 9 ଘଟିକା ଗତେ ନଡ଼ିଆ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆପଣଙ୍କ ଭଲ ବ୍ୟବହାରରେ ଆଖପାଖର ଲୋକ ଖୁସି ରହିବେ। ସବୁ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ବୃଷ ରାଶି, ପରିବାର ଲୋକଙ୍କ ସହ ମନ୍ଦିରକୁ ଯିବେ। ବାଣିଜ୍ୟରେ ଆଶାଠୁ ଅଧିକ ଲାଭବାନ ହେବେ। ଆଜି ପ୍ରେମୀ ଯୁଗଳଙ୍କ ପାଇଁ ଖୁସିର ମୁହୂର୍ତ୍ତ ଆସିବ। ମିଥୁନ ରାଶି, କମ୍ ପରିଶ୍ରମରେ ଯଥେଷ୍ଟ ଲାଭବାନ ହେବେ। କ୍ୟାରିୟରରେ ବଡ଼ ସୁଯୋଗ ପାଇପାରନ୍ତି। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ହେବ। କର୍କଟ ରାଶି, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପିଲାମାନଙ୍କୁ କିଛି ଭଲ ଶିଖାଇବେ। ଅଫିସରେ ଆପଣଙ୍କ କାମରେ କର୍ତ୍ତୃପକ୍ଷ ଖୁସି ରହିବେ। ସିଂହ ରାଶି, ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। କୌଣସି କାମ ପାଇଁ ଅଧିକ ଯିବା ଆସିବା କରିବାକୁ ପଡ଼ିପାରେ। ଆଜି କୋର୍ଟ କାମରେ ବରିଷ୍ଠଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। କନ୍ୟା ରାଶି, ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ଅଫିସରେ ଆପଣଙ୍କ ବେଶଭୂଷାର ପ୍ରଶଂସା ହୋଇପାରେ। କୌଣସି କ୍ଷେତ୍ରରେ ନିବେଶ ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ତୁଳା ରାଶି, ଆପଣଙ୍କର ସବୁ ଅଶାନ୍ତି ଦୂର ହେବ। ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ବିଦ୍ୟାର୍ଥୀଙ୍କ ମନ ଲେଖାପଢ଼ାରେ ଲାଗିବ। ବିଛା ରାଶି, ଜୀବନସାଥୀଙ୍କ ସହ କୋମଳ ଭାଷାରେ କଥାବାର୍ତ୍ତା କରନ୍ତୁ। କାମ ସମ୍ପୂର୍ଣ୍ଣ କରିବାରେ ଅଧିକ ସମୟ ଲାଗିପାରେ। ଆମଦାନୀ ବୃଦ୍ଧି ପାଇଁ ମୁଣ୍ଡକୁ ନୂଆ ଯୋଜନା ଆସିପାରେ। ଧନୁରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ହାନିକାରକ ହୋଇପାରେ। ଚାକିରିଆଙ୍କୁ ନୂଆ କାମ ମିଳିପାରେ। ଭୂ ସମ୍ପତ୍ତି କିଣିବା ଲାଗି ଆଜି ଯୋଗ ରହିଛି। ମକର ରାଶି, ଆପଣଙ୍କ ମାନସିକ ସ୍ଥିତି ବହୁତ ଭଲ ରହିବ। ନୂତନ ବିଚାର ସହ ନୂତନ କାମ ଆରମ୍ଭ କରିପାରନ୍ତି। ଆଜି ବାଣିଜ୍ୟରେ ଆଶାଠୁ ଅଧିକ ଲାଭ ମିଳିପାରେ। କୁମ୍ଭ ରାଶି, କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣଙ୍କର ଅଧା କାମ ସମ୍ପୂର୍ଣ୍ଣ ହେବ। କାରବାରରେ ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମୀନ ରାଶି, କୌଣସି ବିଶେଷ କାମରେ ଅନ୍ୟମାନଙ୍କ ସାହାଯ୍ୟ ପାଇବେ। ବାଣିଜ୍ୟରେ ବକେୟା ଅର୍ଥ ପାଇବେ। ପରିବାର ଲୋକ ଆପଣଙ୍କ ସବୁ ନିଷ୍ପତ୍ତିକୁ ଆଜି ସମର୍ଥନ କରିପାରନ୍ତି।